Hello, my dear students, welcome to our channel Binod Education. ଆଜି ଆମେ ସହସମୀକରଣ ଦ୍ୱୟର ସମାଧାନ କରିବା, ଯାହାକି ଏକ୍ସ ଓ ୱାଇର ମୂଲ୍ୟ ବାହାର କରିବା। ଠିକ୍ ଅଛି, ଦେଖିବା, ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା। କ'ଣ ଅଛି? ଫାର୍ଷ୍ଟ ଦେଇଛି କ'ଣ ଆମର? X plus 2y plus 1 equal 0, 2x minus 3y minus 12 equal 0. ତାର ଏ ୱାନ୍ ହେଉଛି, ଏକ୍ସ ପାଖଟା ହେଉଛି ଏ ୱାନ୍, ୱାଇ ପାଖଟା ହେଉଛି ବି ୱାନ୍, ବଳକାଟା ହେଉଛି ସି ୱାନ୍ ହେଲା। ଏଇଠି ଏକ୍ସ ପାଖଟା ହେଉଛି a two, a two equal 2, b two equal to y ପାଖରେ minus 3, c two equal to minus 12. ଠିକ୍ ଅଛି। ଏକ୍ସର ଭ୍ୟାଲ୍ୟୁ ହେଉଛି b one c two minus b two c one by a one b two minus a two b one. B ୱାନ୍ର value ହେଉଛି ଟୁ, ସି ଟୁର ଭ୍ୟାଲ୍ୟୁ ହେଉଛି ମାଇନସ୍ 12, ବି ୱାନ୍ର ବି ଟୁର ଭ୍ୟାଲ୍ୟୁ ହେଉଛି ମାଇନସ୍ ଥ୍ରୀ, ସି ୱାନ୍ର ଭ୍ୟାଲ୍ୟୁ ହେଉଛି ୱାନ୍। ଠିକ୍ ଅଛି। A one b two minus a two b one, a ୱାନ୍ର value ହେଉଛି ୱାନ୍, ବି ଟୁର ଭ୍ୟାଲ୍ୟୁ ହେଉଛି ମାଇନସ୍ ଥ୍ରୀ, ଏ ଟୁର ଭ୍ୟାଲ୍ୟୁ ହେଉଛି ଟୁ, ବି ୱାନ୍ର ଭ୍ୟାଲ୍ୟୁ ହେଉଛି ଟୁ। ଠିକ୍ ଅଛି। Equal to two into minus 12 minus 24 minus minus three into one plus three by divided by ହେଲା one into minus three minus three minus two into two four equal to minus minus 24 plus 3 minus 21 minus 7 x equal to 3. Y ର ଭ୍ୟାଲୁ ହେଉଛି a2 c1 minus a1 c2 by a1 b2 minus a2 b1. A2 ର ଭ୍ୟାଲୁ ହେଉଛି 2, c1 ର ଭ୍ୟାଲୁ ହେଉଛି 1, a1 ର ଭ୍ୟାଲୁ ହେଉଛି 2, c2 ର ଭ୍ୟାଲୁ ହେଉଛି minus 12. ଠିକ୍ ଅଛି। 2 into 1 minus 1 into minus 12 by a1 b2 minus a2 b1, ଯେମିତି ପକେଇଥିଲେ ସେମିତି ପକେଇବା। ଠିକ୍ ଅଛି। Equal to 2 into 1 2 minus minus 12 into 1 12 by minus 3 minus 4 equal to 14 by minus 7. So y equal to minus 2. ଠିକ୍ ଅଛି। X ର ଭ୍ୟାଲୁ ହେଲା 3, y ର ଭ୍ୟାଲୁ ହେଉଛି ମାଇନସ୍ 2। ସो ବଜ୍ରଗୁଣନ ପଦ୍ଧତିରେ ସମାଧାନ ହେଇପାରିଲା।